ବହୁ ବର୍ଷର ବ୍ୟବଧାନ ପରେ ଆଜି ତିନି ରଥ ନିର୍ଦ୍ଧାରିତ ସମୟ ଭିତରେ ଶରଧାବାଲିରେ ପହଞ୍ଚି ପାରିନି। ଏହାର ଏବେ କାରଣ ଖୋଜା ଚାଲିଛି। ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହାର ସମୀକ୍ଷା କରୁଛନ୍ତି। ପ୍ରତିବର୍ଷ ଯେଉଁଠି ତିନି ରଥ ସମୟ ଅନୁସାରେ ଶରଧାବାଲିରେ ପହଞ୍ଚି ଯାଉଥିଲେ, ସେଠି ଚଳିତ ବର୍ଷ କାହିଁକି ତିନି ରଥ ପହଞ୍ଚିଲାନି, ତାର କାରଣ ଏବେ ଖୋଜା ଚାଲିଛି। ଏଭଳି ସ୍ଥିତିରେ ପରିଚାଳନାଗତ ସମସ୍ୟା ଓ ପ୍ରଶାସନିକ ଅଧିକାରୀଙ୍କ ସମନ୍ୱୟ ଅଭାବକୁ ଦାୟୀ କରିଛନ୍ତି ସାଧାରଣ ଭକ୍ତ। ତିନୋଟି ମୂଳ କାରଣକୁ ଭକ୍ତ ତଥା ପ୍ରଶାସନିକ ଅଧିକାରୀମାନେ ଦାୟୀ କରୁଛନ୍ତି। ପ୍ରଥମେ ସମସ୍ୟା ହେଉଛି, ରଥ ଗଡ଼ିବା ନେଇ ଯେଉଁ ସଂକେତ ଦିଆଯାଇଥାଏ, ସେଥିରେ ଆଜି ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। କାହାରି ଭିତରେ ସମନ୍ୱୟ ରହୁନି। ରଥ ଟାଣିବା ବେଳେ ରଥ ଗଡ଼ିବା ଓ ରୋକିବା ପାଇଁ ବ୍ୟବହୃତ ପତାକା ଦେଖାଇବାକୁ ରଥ ଆଗରେ ଓ ରଥ ଉପରେ ଜେଟିପି ପୋଲିସ ରହିଥାନ୍ତି। ସେହି ଅନୁସାରେ ପୋଲିସ ଡାକବାଜି ଜରିଆରେ ଘୋଷଣା ପରେ ରଥ ଗଡ଼ିଥାଏ। ରଥ କେଉଁ ଆଡ଼କୁ ମୋଡ଼ ନେବ ସେ ସମ୍ପର୍କରେ ବି ସଂକେତ ଜରିଆରେ ସୂଚନା ପାଇବା ପରେ ପୋଲିସ ଡାକବାଜି ଜରିଆରେ ଘୋଷଣା କରିଥାନ୍ତି ଓ ସେହି ଦିଗକୁ ରଥ ଗଡ଼ିଥାଏ। ଅଭିଯୋଗ ଉଠିଛି, ଆଜି ରଥ ତଳେ ଓ ରଥ ଉପରେ ଯେଉଁମାନେ ରହିଥିଲେ, ସେମାନେ ପତାକା ଦେଖାଇବାରେ ସେତେଟା ତାଳମେଳ ରହିନଥିଲା। ସେପଟେ ଡାକବାଜି ଜରିଆରେ ଘୋଷଣା କରୁଥିବା ପୋଲିସମାନେ ବି ଏହି ପତାକାକୁ ଅନୁପାଳନ କରିନଥିଲେ, ଯେଉଁଥିପାଇଁ ଆଜି ତିନି ରଥ ବଡ଼ଦାଣ୍ଡରେ ସିଂହଦ୍ୱାରରୁ ମେଡିକାଲ ଛକ ଭିତରେ ବାରମ୍ବାର ଡାହାଣ କୋଣ ମାଡ଼ି ଚାଲିଥିଲା। ଏଥିପାଇଁ ଏକାଧିକ ଥର ବଡ଼ଦାଣ୍ଡରେ ତିନି ରଥକୁ ଅଟକାଇବାକୁ ପଡ଼ିଥିଲା, ଯେଉଁଥିପାଇଁ ରଥ ଗଡ଼ିବା ବିଳମ୍ବିତ ହୋଇଥିଲା ବୋଲି କୁହାଯାଉଛି। ଦ୍ୱିତୀୟ କାରଣ ହେଉଛି, ଶ୍ରୀମନ୍ଦିର ଦାୟିତ୍ୱରେ ପୂର୍ଣ୍ଣକାଳୀନ ପ୍ରଶାସକ ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲା ପ୍ରଶାସନ ସହିତ ଶୀତଳ ଯୁଦ୍ଧ ଚାଲିଥିବା ଅଭିଯୋଗ ଉଠୁଛି। ଏହି ଶୀତଳ ଯୁଦ୍ଧର ପରିଣାମ ସ୍ୱରୂପ ରଥଯାତ୍ରା ଦାୟିତ୍ୱରେ ଥିବା ମୁଖିଆମାନେ ନିଜ ନିଜ ଭିତରେ ସମନ୍ୱୟ ରଖିବାରେ ଗୁରୁତର ଅବହେଳା କରିଥିବା ଅଭିଯୋଗ ହେଉଛି। ରଥ ବିଳମ୍ବର ଏହା ଆଉ ଏକ କାରଣ। ସେପଟେ ରଥ ବ୍ରେକ୍ ପକାଇବାକୁ ନେଇ ଏ ଦାୟିତ୍ୱ ନେଇଥିବା ଠିକାଦାର ଓ ଭୋଇ ସେବକଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧକୁ ମଧ୍ୟ ଗୋଟିଏ ମହଲ ଦାୟୀ କରୁଛନ୍ତି। ଶ୍ରୀ ଜଗନ୍ନାଥ ପ୍ରେମୀ ଅହଙ୍କାରକୁ ଆଙ୍ଗୁଠି ଉଠାଇଛନ୍ତି। ତିନି ରଥକୁ ସନ୍ଧ୍ୟା ପୂର୍ବରୁ ଶରଧାବାଲିରେ ପହଞ୍ଚାଇ ଦେବା ନେଇ କିଛି ଅଧିକାରୀ ଓ ସେବାୟକଙ୍କ ବାହାସ୍ଫୋଟ ଉପରେ ପ୍ରଚଣ୍ଡ ମାଡ଼ ବସିଛି। ମାନବୀୟ ଲୀଳା ଦେଖାଇ ଏହି ଗର୍ବକୁ ନିଜେ ସ୍ୱୟଂ ମହାପ୍ରଭୁ ଭାଙ୍ଗି ଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। Bureau report, MTC news.